ସାର୍, ମୋ ଦିଦିର ସାର୍ ସକାଳେ ଝାଡ଼ୁ ମାରିବା ପାଇଁ ବୋଲିକି ଝାଡ଼ୁ କାଢ଼ୁଥିଲା। ସାଇଡ଼୍ରେ ସେ ନାଗ ସାପ ଥିଲା ସାର୍। ଝାଡ଼ୁ କାଢ଼ିବା ସମୟରେ ହାତକୁ କାମୁଡ଼ିଲା। କାମୁଡ଼ିଲା ଯେମିତି ସେମାନେ ଇଆଡ଼େ ସିଆଡ଼େ ଅଟୋ ଇଏ କରିକି ମେଡ଼ିକାଲ ଆଣିଲା ଭିତରେ ତାଙ୍କେ ଡେଥ୍ ହେଇଗଲେ ସାର୍। ନାଗ ସାପ କାମୁଡ଼ିଲା ସାର୍।
କେତେ ସମୟ ଲାଗିଲା ଘରୁ ଏଠୁ ଆଣିବା ପାଇଁ?
ଘରଠୁ ଆଣିବା ପାଇଁ ସାର୍ ଅଧଘଣ୍ଟା ପାଖାପାଖି ଲାଗିଛି ସାର୍। ଅଟୋ ଇଏ ଯୋଗାଡ଼ କଲା ଭିତରେ ଏଇଟା ଆଣି ଅଧଘଣ୍ଟା ପାଖାପାଖି ଲାଗିଲା। ଏଇଟା ଆଣିକି ବେଡ଼୍ ଆଡ଼ମିସନ୍ ସେଲାଇନ୍ ପକାଇଲା ଭିତରେ ସାର୍ ଡେଥ୍ ହେଇଗଲେ ସାର୍।
କ'ଣ କରୁଥିଲେ?
ଆଜ୍ଞା, ଝାଡ଼ୁ ମାରୁଥିଲେ। ଝାଡ଼ୁ ମାରିବି ବୋଲିଲେ ଝାଡ଼ୁ କାଢ଼ୁଥିଲେ ସାର୍। ସାଇଡ଼୍ରେ ଥିଲା କାନ୍ଥରେ, ସେଇଠୁ ସାପ ଥିଲା, ତାଙ୍କୁ ଜାଣିପାରିନି। ହଠାତ୍ ହାତକୁ କାମୁଡ଼ିଲାରୁ ମେଡ଼ିକାଲ ଆଣିଲା ଭିତରେ ଡେଥ୍ ହେଇଗଲା।
ପିଲାମାନେ କ'ଣ ଅଛନ୍ତି?
ସେ ପିଲା ଅଛନ୍ତି ସାର୍, ଜଣେ ରାୟଗଡ଼ାରେ ପଢ଼ୁଛି ବାବୁ, ଆଉ ଗୋଟେ ଝିଅ ଅଛି ସାର୍, ଆମ ଗୋବିନ୍ଦପାଲିରେ ପାଠ ପଢ଼ୁଛନ୍ତି। ସାନ ସାନ ସବୁ ଅଛନ୍ତି ସାର୍।
ନାଥ ମାଡ଼ି। ଆମେ ଖବର ପାଇଲୁ ଯେ ପାଲକଣ୍ଡା ଗାଁର ମାଷ୍ଟରର ମିସେସ୍ ଯେ ଝାଡ଼ୁ କରିବାକୁ ଯାଉଥିଲା, ସେତେବେଳେ ସାପ କାମୁଡ଼ିଲା ବୋଲିକିନା ଆମେ ଖବର ପାଇଲୁ। ତାଙ୍କେ ଅଧଘଣ୍ଟା ଭିତରେ ସବୁ ଯୋଗାଡ଼ ଯୋଗାଡ଼ କରି କରି ମେଡ଼ିକାଲରେ ଆଣୁଥିଲେ ଆଉ ରାସ୍ତାରେ ବେହୋସ ଟାଇପ୍ର ହେଇଗଲା। ଫିର୍ ବି ଏଇଠି ଆସିକି ମେଡ଼ିକାଲରେ ଟ୍ରିଟମେଣ୍ଟ କରୁଥିଲେ, ତା ଜୀବନ ପଳାଇଲା।
ଏ ପାଖରେ ମେଡ଼ିକାଲ କିଛି ନଥିଲା କି?
ପାଖରେ ମେଡ଼ିକାଲ ତ ଥିଲା 19 ନମ୍ବର, କିନ୍ତୁ ସେଇଠି ତ ସାପ ଟ୍ରିଟମେଣ୍ଟ ହୁଏ ନାହିଁ। ଏମିତି ଅଲଗା ମଣିଷ ଯେଉଁ ରୋଗ ଜ୍ୱର ଏଇସବୁ ବିଷୟରେ ସେଇଠି ଟ୍ରିଟମେଣ୍ଟ ହୁଏ। ସେଥିପାଇଁ ଆସିଲେ ଏଇଠି ଆଣିଲୁ। ସେ ତା ହଜବେଣ୍ଡ ଆଣିଲା, ଆଣିଲା ପରେ ଟ୍ରିଟମେଣ୍ଟ ହେଉଥିଲା, ଅଧା ଘଣ୍ଟା ଭିତରେ ଜୀବନ ପଳାଇଲା ଆଉ।